ଯେନ୍ମାନେ ଟିଚର ହେବା ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ନୋଟିଫିକେସନ୍ ରିଲିଜ୍ ହେଇଛେ। ସୋ ଇ ଭିଡ଼ିଓରେ ପୁରା ଅଲ୍ ଡିଟେଲ୍ସ କଥା ହେମା କି କାଣା କାଣା କେନ୍ ଟିଚର ହେଇପାରବ। ଓକେ, ସୋ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ, ପୁରା ଡିଟେଲ୍ସ କଥା ହେମା କି କାଣା କାଣା କ୍ରାଇଟେରିଆ ରହିଛି, କେନ୍ ମାନେ ଆବେଦନ କରିପାରିବେ ଆଉ କେନ୍ ମାନେ ଆବେଦନ ନାଇଁ କରିପାରନ୍। ଓକେ ଫ୍ରେଣ୍ଡସ୍, ସୋ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ, ପୁରା ଡିଟେଲ୍ସ କଥା ହେମା। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ ଆଉ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ପହଲା କରି ଭିଜିଟ୍ କରିଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ ଫ୍ରେଣ୍ଡସ୍, ଭିଡ଼ିଓରେ ଲାଇକ୍ ଟିକେ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଦେଖି ଚାଲବେ। ସୋ ଫ୍ରେଣ୍ଡସ୍, ପହଲା ଯଦି କଥା ହେମା ତ who can apply? All Odisha candidates ଆବେଦନ କରିପାରିବେ ଫ୍ରେଣ୍ଡସ୍। ଓକେ, ମାନେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଇ ପୋଷ୍ଟ ଲାଗି ତ ଆବେଦନ କରିପାରିବେ, ହେଲା। ସେନ୍ତା ଦେଖ, ଯଦି ପୋଷ୍ଟ ନେମ୍ ଯଦି ଦେଖମା ଫ୍ରେଣ୍ଡସ୍, ତ ରହିଛି PGT, TGT, PRT ଆଉ ସ୍ପୋର୍ଟସ୍ କୋଚ୍, ଓକେ, ଆର୍ଟସ୍ ଆଉ କ୍ରାଫ୍ଟସ୍ ଆଉ ୟୋଗା ଇନଷ୍ଟ୍ରକ୍ଟର, ଇ ପୋଷ୍ଟ ମାନେ ସବୁ ରହିଛି ଫ୍ରେଣ୍ଡସ୍। ଯଦି ଆବେଦନ କରବ ଆଉ ତମେ ଯଦି ଇଲିଜିବଲ୍ ରହିବ ଫ୍ରେଣ୍ଡସ୍, ଇ ପୋଷ୍ଟରେ ତମର ଭର୍ତ୍ତି ହେବ। ଓକେ, ସେନ୍ତା ଦେଖ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ୍ ଯଦି ଦେଖମା ବୋଲେ ସେ ମୋଡ୍ଟା ହେଉଛି ଆକ୍ଚୁଆଲ ଇଣ୍ଟରଭ୍ୟୁ ହିଁ ହେବା। ଓକେ, ଆଉ ସିଲେକ୍ସନ୍ ପ୍ରୋସେସ୍ ବି ଇଣ୍ଟରଭ୍ୟୁ ହିସାବରେ ହିଁ ହେବା। କେନ୍ କେନ୍ ତମର ଜବ୍ ଲୋକେସନ୍ ହେବା, ଜବ୍ଟା କେନ୍ କେନ୍ ବାହାରିଛି? ଆକ୍ଚୁଆଲି ବାହାରିଛି ନୂଆପଡ଼ା, ବରଗଡ଼, ଦେଓଗଡ଼ ଆଉ କେଉଁଝର, ଏ ଚାରିଟାରେ ବାହାରିଛି। ଓକେ, ଦେଖ, ସେନ୍ତା ନୂଆପଡ଼ାରେ ରହିছে ଫ୍ରେଣ୍ଡସ୍, 19 ମାର୍ଚ୍ଚରେ ଇଣ୍ଟରଭ୍ୟୁ ହେବା, ହେଲା, 19 ମାର୍ଚ୍ଚ 2021ରେ। କେନ ହେବା? ନୂଆପଡ଼ାରେ। ବରଗଡ଼ରେ 9 ମାର୍ଚ୍ଚରେ ହେବା। ଓକେ, ଦେଓଗଡ଼ରେ 9 ମାର୍ଚ୍ଚରେ ହେବା। ଓକେ, ଆଉ କେଉଁଝରରେ ଫ୍ରେଣ୍ଡସ୍ 11 ମାର୍ଚ୍ଚରେ ହେବା। ସୋ ଆପଣଙ୍କର ଉପରେ ନିର୍ଭର କରୁଛି, ଆପଣ କେନ୍ ଜାଗାରେ ପକାବେ, ସେଇ ହିସାବରେ ଇଣ୍ଟରଭ୍ୟୁ ଦେଇଯିବେ। ଓକେ, ସେନ୍ତା ଦେଖ ଫ୍ରେଣ୍ଡସ୍, ନେକ୍ସଟ ଯଦି ଦେଖବା ଭ୍ୟାକେନ୍ସି ଡିଟେଲ୍ସ, ଭ୍ୟାକେନ୍ସି ସବୁ କିଛି all details friends. Educational qualification କାଣା କାଣା ଦରକାର ଫ୍ରେଣ୍ଡସ୍, ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେଇଛେ ଫ୍ରେଣ୍ଡସ୍। ଡେସ୍କ୍ରିପସନ୍କେ ଯାଅ ଆଉ ଆରାମସେ ଦେଖି ପକାଅ। ଓକେ, ଆଉ ଫ୍ରେଣ୍ଡସ୍, ଇତାର ପୁରା ୱେବସାଇଟ୍ ମାନେ ଦେଇ ଦେଇଛେ, ଅଫିସିଆଲ ୱେବସାଇଟ୍ ଯାହା ବି ଅଛି ସେମାନଙ୍କର ଲିଙ୍କ୍ ମାନେ ଦେଇ ଦେଇଛେ। ପୁରା ଅଲ୍ ଡିଟେଲ୍ସ ନୋଟିଫିକେସନ୍ ପଢ଼ବ ଆଉ ତାପରେ ହିଁ ଆପ୍ଲାଏ କରବ। ଆଶା କରମି ଡେସ୍କ୍ରିପସନ୍କେ ଚେକ୍ କରବ ଆଉ ଚେକ୍ କଲା ପରେ ହିଁ ଆବେଦନ କରବ।